କେନ୍ଦୁଝର ସ୍ଥାନୀୟ ପୌରପାଳିକା କଲ୍ୟାଣ ମଣ୍ଡପରେ ଭାରତ ସରକାରଙ୍କ ଅର୍ଥ ସେବା ବିଭାଗ ଆନୁକୂଲ୍ୟରେ କେନ୍ଦୁଝର ଜିଲ୍ଲାର ଅଗ୍ରଣୀ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ଏହାର ସହଯୋଗୀ ବ୍ୟାଙ୍କମାନଙ୍କରେ ଋଣ ପ୍ରସାରଣ କାର୍ଯ୍ୟକ୍ରମ ସମ୍ପାଦିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କେନ୍ଦୁଝର ସାଂସଦ ସୁଶ୍ରୀ ଚନ୍ଦ୍ରାଣୀ ମୁର୍ମୁ ଯୋଗ ଦେଇଥିବା ବେଳେ କେନ୍ଦୁଝର ଅତିରିକ୍ତ ଜିଲ୍ଲାପାଳ ସୁଷମା ବିଲୁଙ୍ଗ, କେନ୍ଦୁଝର ଗଡ଼ ପୌରପାଳିକାର ଅଧିକାରିଣୀ ଡକ୍ଟର ମଧୁସ୍ମିତା ସାମନ୍ତରାୟ, ବ୍ୟାଙ୍କ ଅଫ୍ ଇଣ୍ଡିଆ କେନ୍ଦୁଝର ଅଞ୍ଚଳର ଆଞ୍ଚଳିକ ପ୍ରବନ୍ଧକ ଶ୍ରୀ ଉମେଶ କୁମାର ରଥ ଓ ନାବାର୍ଡର ଉପମହାପ୍ରବନ୍ଧକ ରାମଚନ୍ଦ୍ର ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। କେନ୍ଦୁଝର ଜିଲ୍ଲାରେ ବିଭିନ୍ନ ଶିଳ୍ପ ଉଦ୍ୟୋଗୀ, ଶିଳ୍ପୀ ପ୍ରତିଷ୍ଠାନ ପ୍ରତିଷ୍ଠା ସହ ସ୍ୱାବଲମ୍ବୀ ହେବା ପାଇଁ ବିଭିନ୍ନ କ୍ଷୁଦ୍ର ଓ ମଧ୍ୟମ ଧରଣର ଶିଳ୍ପ ପ୍ରତିଷ୍ଠା ସହିତ କୃଷି ଓ କୃଷକ ସମ୍ବନ୍ଧିତ ଆନୁଷଙ୍ଗିକ ଋଣ, ମୁଦ୍ରା ଯୋଜନାରେ ଉପଲବ୍ଧ ଋଣ ଓ ଖୁଚୁରା ଋଣ ଆଦି ପାଇଁ ଭାରତ ସରକାରଙ୍କର ଅର୍ଥ ବିଭାଗର ଏହି ପ୍ରୟାସକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବିଭିନ୍ନ ବ୍ୟାଙ୍କ ତରଫରୁ କମ୍ ସୁଧରେ ଋଣ ଯୋଗାଇବା ସହ ସେମାନଙ୍କର ବିଭିନ୍ନ ଯୋଜନା ବିଷୟରେ ସଚେତନ କରାଯାଇଥିଲା। ଶିକ୍ଷିତ ବା ଅର୍ଦ୍ଧଶିକ୍ଷିତ ଭାଇ ଭଉଣୀମାନଙ୍କ ଭିତରେ ହାତ ପାଆନ୍ତାରେ ଋଣ ଉପଲବ୍ଧ କରିବାର ଏହି ପ୍ରୟାସରେ କେନ୍ଦୁଝର ବ୍ୟାଙ୍କିଂ ସେବା ଯୋଗାଉଥିବା ସମସ୍ତ ବ୍ୟବସାୟିକ ବ୍ୟାଙ୍କମାନେ ସେମାନେ ଏହି ଋଣ ସମ୍ପ୍ରସାରଣ କାର୍ଯ୍ୟକ୍ରମରେ ସାମିଲ ଥିଲେ। ସମସ୍ତ ବ୍ୟାଙ୍କର ଅଧିକାରୀ ଓ କର୍ମଚାରୀମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସେମାନଙ୍କର ହିତାଧିକାରୀମାନଙ୍କୁ ଋଣ ସେବା ଯୋଗାଇ ଦେଇଥିଲେ। କେନ୍ଦୁଝରରୁ ଅରୁଣୋଦୟଙ୍କ ରିପୋର୍ଟ, କାମୟାବ ଟିଭି।